ସରକାର କୃଷକ ମାରଣ ନୀତି ଓ କୃଷକଙ୍କ ବିଭିନ୍ନ ସମସ୍ୟାର ଅଣଦେଖା ପ୍ରତିବାଦରେ କୋକସରା କୃଷକ ସଚେତନ ମଞ୍ଚର ସଭାପତି ଶିବପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ଆଜି ସରକାରଙ୍କ ବିରୁଦ୍ଧରେ ଏଫଆଇଆର ଦିଆଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରୁ କୋକସରା ଅଞ୍ଚଳର ଶତାଧିକ ଚାଷୀ ଏକତ୍ରିତ ହୋଇ ସରକାରଙ୍କ ବିରୋଧୀ ବିଭିନ୍ନ ସ୍ଲୋଗାନ ଦେଇ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସ ପର୍ଯ୍ୟନ୍ତ ଯାଇ ସେଠାରୁ ଥାନା ପରିସରରେ ପହଞ୍ଚିଥିଲେ। ଥାନା ପରିସରରେ ସଂଘର ଉପସଭାପତି ଗରୁଡ଼ଧ୍ୱଜ ମାଝୀଙ୍କ ସଭାପତିତ୍ୱରେ ପ୍ରତିବାଦର ସଭା ଅନୁଷ୍ଠିତ ହୋଇଛି। ପ୍ରତିବାଦ ସଭାରେ କାଳିଆ ଯୋଜନାର ବିଫଳତା, ଗତ ବର୍ଷର ଇନପୁଟ ସବସିଡି, ସରକାରଙ୍କ ନୀତି ବିରୋଧୀ ଆଚରଣ କରି ପ୍ରତ୍ୟକ୍ଷ ଭାବରେ ମିଲର୍ସ ମଣ୍ଡିରେ ଧାନ କ୍ରୟ କରିବାକୁ କୃଷକମାନଙ୍କୁ ଦିଆଯାଇଥିବା ସମସ୍ତ ପ୍ରକାର ରିହାତିର ଉଚ୍ଛେଦ ଭଳି ବିଭିନ୍ନ ସମସ୍ୟା ଉପରେ ସରକାରଙ୍କ ବିରୁଦ୍ଧରେ ଚାଷୀ ନେତା ଶିବପ୍ରସାଦ ପ୍ରଧାନଙ୍କ ସମେତ ଅନ୍ୟ ଚାଷୀମାନେ ବର୍ଷିଛନ୍ତି। ପରେ କୃଷକ ସଚେତନ ମଞ୍ଚ କୋକସରା ପକ୍ଷରୁ ଥାନା ଅଧିକାରୀ ବାସୁଦେବ ଛତ୍ରିଆଙ୍କ ଜରିଆରେ ସରକାର ବିରୁଦ୍ଧରେ ଏଫଆଇଆର ପ୍ରଦାନ କରାଯାଇଥିଲା।
କୋକସରା ବ୍ଲକ କୃଷକ ସଚେତନ ମଞ୍ଚର ଆହ୍ୱାନରେ ଇ ଡାକରା ଥିଲା। ଆଉ ଆମେ ଆଜି କୋକସରା ଥାନାରେ ଆଇଆଇସିଙ୍କର ଜରିଆରେ ଆଇଆଇସିଙ୍କୁ ଆମେ ଏଫଆଇଆର ଦେଇଛୁ। ମାନେ ଆମେ ଦାବିପତ୍ର ପ୍ରେରଣ କରିନୁ, ଆମେ କେବଳ ଦାବି ନାଇଁ ଦେଇକରି ଆମେ କେବଳ ଏଫଆଇଆର ଦେଇଛୁ ବା ଏତଲା କରିଛୁ।
କେନ୍ କେନ୍ ଅଭିଯୋଗ ନେଇକରି ଦାବି?
ଇ ଯେନ୍ କାଲିଆ ଯୋଜନା ଗାଁ ମାନଙ୍କରେ 25%, 30% ଲୋକ ପାଇଲେ, ଆଉ ବାକି ଯେନ୍ ଲୋକ ଅବଶିଷ୍ଟ ବାକି ରହିଲେ ସେମାନକେ କାଲିଆ ଯୋଜନା ନାଇଁ ଦିଏଲେ ଆଜି ପର୍ଯ୍ୟନ୍ତ, ଏବଂ କାଲିଆ ଯୋଜନାକେ ବନ୍ଦ କରି ଦିଆଗଲା। ଆଉ ପ୍ରଧାନମନ୍ତ୍ରୀ କୃଷକ ଯୋଜନା ଯେନ୍ଟା କହୁଛନ୍ ସେଟା ହେଉଛି ଓଡ଼ିଶାରେ 10 ଲକ୍ଷ ଲୋକର ଲିଷ୍ଟ ଯାଇଛି, ସେଥିରେ ପୁଣି ସେ ଟ୍ୟାଗ୍ କରିଦେଲେ। ତ ସବୁ ଲୋକଙ୍କର ଲିଷ୍ଟ କାଁ ଯେ ଓଡ଼ିଶା ସାରା 1 କୋଟି ଲୋକ ଚାଷୀର ଲିଷ୍ଟ କାଁ ଯେ ନେଇ ପଠେଇଲେ ଭାରତ ସରକାରକେ।